ଜୟ ଜୟ ମୁକ୍ତିମନ୍ତ୍ର ସତ୍ୟାଶ୍ରମର ଜୟ। ମୁକ୍ତିମନ୍ତ୍ର ସତ୍ୟାଶ୍ରମ ୟୁଟ୍ୟୁବ୍ ଚ୍ୟାନେଲର ସମସ୍ତ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସ୍ୱାଗତ ସମର୍ଥନ ଜଣାଉଛି। ଏହି ଅନୁଷ୍ଠାନର ସମ୍ପାଦକ ମୁଁ ସୁଧୀର କୁମାର ପତି। ଆସନ୍ତୁ ନିଜସ୍ୱ ଚେତନାଧର୍ମୀ ଗଦ୍ୟ କବିତାଟି ଶୁଣିବା। ଆଉ କାହିଁ କିଛି ଲେଖିବାକୁ ହେଉନାହିଁ ମନ। ମୁଁ ଯାହା ଲେଖୁଛି ଗୀତା, ଭାଗବତ, ବେଦ, ପୁରାଣ ଶାସ୍ତ୍ର ସହିତ କେଉଁ ଗୁଣରେ ସମାନ? ଏତେ ଏତେ ଗୁରୁତ୍ୱପୂର୍ଣ୍ଣ ଶାସ୍ତ୍ର ପଢ଼ି ଲୋକଙ୍କ ହେଲାନି ହଜମ। ଅନର୍ଗଳ ଚାଲିଛି ପାରାୟଣ ପ୍ରବଚନ, ତଥାପି କାହାରି ହୃଦୟରେ ଉଦୟ ହେଉନି ଦିବ୍ୟ ମାନବୀୟ ଗୁଣ। ଉଦ୍ଦେଶ୍ୟ ରହିଛି ଧର୍ମ ବିକ୍ରି କରି ରୋଜଗାର କରିବା ଧନ। ସବୁରି ମୂଳରେ ଉଦ୍ଦେଶ୍ୟ ରହିଛି ଧର୍ମ ବିକ୍ରି କରି ରୋଜଗାର କରିବା ଧନ। ଏତେ ଧର୍ମ ପ୍ରଚାର ପ୍ରସାରରେ ଆଜି ବିଶ୍ୱର ଅବସ୍ଥା କ'ଣ? ଏତେ ଧର୍ମ ପ୍ରଚାର ପ୍ରସାରରେ ଆଜି ବିଶ୍ୱର ଅବସ୍ଥା କ'ଣ? ଯାହା ଶୁଣିଥିଲା କାନ, ଆଖି ଆଗରେ ଘଟିବାକୁ ଯାଉଛି ତୃତୀୟ ବିଶ୍ୱଯୁଦ୍ଧର ବିଶେଷ ଅଘଟଣ। ମଣିଷ ମଣିଷମାନଙ୍କୁ ମାରିବାକୁ ସାଇତି ରଖିଛି ପରମାଣୁ ବମ୍। ଉପଯୋଗ ନିଶ୍ଚିତ ହେବ, ବାକି ଆଉ କମ୍ ଦିନ। ଉପଯୋଗ ନିଶ୍ଚିତ ହେବ, ବାକି ଆଉ କମ୍ ଦିନ। କେହି ଜ୍ଞାନୀ ଗୁଣୀ ସାଧୁ ସନ୍ଥ ନେତା କରୁନାହାନ୍ତି କାହିଁକି ଏହାର ନିରାକରଣ? ଆମେ ଧର୍ମ ଧର୍ମ ହୋଇ ଶିଖିଲେ କ'ଣ? ଆମ ଭାଗ୍ୟରେ ଲେଖା ଅଛି ଖାଲି କ'ଣ ଅକାଳ ମରଣ? କାହିଁକି ଆମେ କରୁଛନ୍ତି ହରିନାମ ସଂକୀର୍ତ୍ତନ, ପୂଜା ପାର୍ବଣ? ଈଶ୍ୱରଙ୍କ ଇଚ୍ଛାକୁ ଆମେ ଦେଉଛନ୍ତି କି ସମ୍ମାନ? ଈଶ୍ୱରଙ୍କ ଇଚ୍ଛାକୁ ଆମେ ଦେଉଛନ୍ତି କି ସମ୍ମାନ? ସବୁ ତା ଇଚ୍ଛା କହି ନିଜେ କରୁ ନିଜ ଇଚ୍ଛାର ପ୍ରଚାର ପ୍ରସାରଣ। ଲୋକ ଚରିତ୍ରରେ କି ଅଦ୍ଭୁତ ଲକ୍ଷଣ! ଲୋକ ଚରିତ୍ରରେ କି ଅଦ୍ଭୁତ ଲକ୍ଷଣ! କଥା କଥାକେ ପୁରାଣ ଶାସ୍ତ୍ରର ଉଦାହରଣ। ସୁକର୍ମ ଯେମିତି ସାତ ସପନ। ମାନ ମହତ ଇଜ୍ଜତ ବିକି ରୋଜଗାର କରିବା ଧନ। ନିଜକୁ ନିଜେ ଭାବୁଛି କାହିଁକି ମୁଁ ହେଲି ଗୋଟିଏ ବ୍ୟତିକ୍ରମ? ନିଜକୁ ନିଜେ ଭାବୁଛି କାହିଁକି ମୁଁ ହେଲି ଗୋଟିଏ ବ୍ୟତିକ୍ରମ? ସମାଜ ପାଇଁ ମୋର କ'ଣ ଅବଦାନ? ଅତି ହୀନ ନଗଣ୍ୟ ହୋଇ ଭାବୁଛି ମୋ କଥାକୁ ଲୋକେ କରନ୍ତୁ ଗ୍ରହଣ। ସବୁ ପୁରାଣ ଶାସ୍ତ୍ରର ମୂଳ ମନ୍ତ୍ର କର୍ମର ସଂଶୋଧନ। କୁକର୍ମ କରି ଯେତେ ଦେଖେଇ ହୁଅ ଜ୍ଞାନ, କୁକର୍ମ କରି ଯେତେ ଦେଖେଇ ହୁଅ ଜ୍ଞାନ, ନିଶ୍ଚିତ ଡାକିବ ଅକାଳ ମରଣ। ନିଜ କଲା କର୍ମକୁ ହୁଅ ସାବଧାନ। କିଏ ଏବେ ନିଜକୁ ଦେଉଛି ଉଦାହରଣ? ଆତ୍ମାରୁ ଶ୍ରେଷ୍ଠ ଆତ୍ମଜ୍ଞାନ ସକଳ ଶାସ୍ତ୍ରର ବିଧାନ। ଏତିକି ଜାଣିଛି ଯେତିକି ସତ୍ୟ ଅନୁଭବଯୁକ୍ତ ଜ୍ଞାନ ନ କଲେ ବିତରଣ, ସ୍ୱାର୍ଥପର ବୋଲି ନିଶ୍ଚୟ ହୋଇବି ପ୍ରମାଣ। କେହି କରନ୍ତୁ ବା ନ କରନ୍ତୁ ଗ୍ରହଣ, କେହି କରନ୍ତୁ ବା ନ କରନ୍ତୁ ଗ୍ରହଣ, କର୍ତ୍ତବ୍ୟରେ ଅବହେଳା କଲେ ପ୍ରଭୁ ଦରବାରେ ନିଶ୍ଚୟ ହେବି ହୀନିମାନ। ପ୍ରଭୁ ଦରବାରେ ନିଶ୍ଚୟ ହେବି ହୀନିମାନ। ଜୟ ଜୟ ମୁକ୍ତି ମନ୍ତ୍ର ସତ୍ୟାଶ୍ରମ, ଜୟ ଜୟ ମୁକ୍ତି ମନ୍ତ୍ର ସତ୍ୟାଶ୍ରମ। ପ୍ରିୟ ଦର୍ଶକ ବନ୍ଧୁ, ମୁଁ ନିଜକୁ ନିଜେ ଭାବୁଛି ଆଉ କାହିଁକି ମୋର କିଛି ଲେଖିବାକୁ ମନ ହେଉନି। କାହିଁକି ଲେଖିବାକୁ ମନ ହେଉନି ନା, ନିଜକୁ ନିଜେ ମୁଁ ପ୍ରଶ୍ନ କରୁଛି। ମୁଁ କେବଳ ନିଜର ମୁକାରକୁ ପ୍ରତିପାଦନ କରିବାକୁ ଲେଖୁଛି, ତେଣୁ ତାହା ଗ୍ରହଣଯୋଗ୍ୟ ନ ହେବାରୁ ମନକୁ ବାଧୁଛି। ସେଇଥିପାଇଁ କହୁଛି, ମୁଁ ଯାହା ଲେଖିବି ତାହା ଗୀତା, ଭାଗବତ, ବେଦ, ପୁରାଣ ଠାରୁ କେତେ ଗୁଣରେ ଅଧିକା ହେବ ଯେ ଲୋକ ତାକୁ ଗୁରୁତ୍ୱ ଭାବିବେ ଏବଂ ପଢ଼ିବେ, ବୁଝିବେ। ଏତେ ଗୁରୁତ୍ୱପୂର୍ଣ୍ଣ ଶାସ୍ତ୍ର ପଢ଼ି ଲୋକଙ୍କର ହେଲାନି ହଜମ। କାହିଁକି ଚିନ୍ତାଧାରା ମୋର ଆସୁଛି ପୁଣି? ଯେତେବେଳେ ଲୋକ ବେଦ, ଗୀତା, ଭାଗବତ, ଉପନିଷଦ, ସମସ୍ତ ପୁରାଣ ଏବଂ ଏ କଳିଯୁଗର ଯେତେ ଆଧ୍ୟାତ୍ମିକ ଗୁରୁମାନେ ଅଛନ୍ତି, ସେମାନେ ଯେଉଁ ଦର୍ଶନ ଶାସ୍ତ୍ର ଦେଇଯାଇଛନ୍ତି, ଯେଉଁ ତତ୍ତ୍ୱ ଦେଇଯାଇଛନ୍ତି, ତାକୁ ପଢ଼ି ଜାଣି ଲୋକଙ୍କର ସିଏ ବି ହଜମ ହେଲା ନାହିଁ, ଲୋକ ଚରିତ୍ରରେ ପରିବର୍ତ୍ତନ ହେଲା ନାହିଁ, ଅସତ ପଥରୁ କେହି ମୁକ୍ତି ପାଇଲେ ନାହିଁ, ମିଛ ଦୁର୍ନୀତିରୁ କେହି ଦୂରେଇ ଗଲେ ନାହିଁ, ବରଂ ଦିନକୁ ଦିନ ହିଂସା ଦୁର୍ନୀତି ବଢ଼ି ବଢ଼ି ଚାଲୁଛି। ତେଣୁ ସେଇ ପରିପ୍ରେକ୍ଷୀରେ ମୁଁ କହୁଛି, ଆଉ ମଣିଷର କେତେବେଳେ ଉଦୟ ହେବ ମାନବିକତା ଗୁଣ? ପ୍ରତ୍ୟେକ ଧର୍ମର ମୂଳ ମନ୍ତ୍ର ହେଉଛି ମହାମାନବିକତାର ଉଦାରତାର ଗୁଣ। କିନ୍ତୁ ଆମେ ଧର୍ମ ନାମରେ ଭେଦ ବିଭେଦ, ଧର୍ମ ନାମରେ ହିଂସା, ଧର୍ମ ନାମରେ ଯୁଦ୍ଧ କରି ଚାଲିଛୁ। ଅନର୍ଗଳ ସମାଜରେ ଚାଲିଛି ପାରାୟଣ ପ୍ରବଚନ। ଆପଣ ଯେଉଁ ଟିଭି ମିଡ଼ିଆ ଦେଖନ୍ତୁ, ସାମାଜିକ ଗଣମାଧ୍ୟମ ଦେଖନ୍ତୁ, ଆଗେ ଏଭଳି ପ୍ରବଚନ ପାରାୟଣର ପ୍ରସାରଣ ନଥିଲା। ଏବେ ସେଇଭଳି ମଧ୍ୟ ଗାଁ ଗାଁରେ ପ୍ରବଚନ, ହରିନାମ ସଂକୀର୍ତ୍ତନ, ପାରାୟଣ ଚାଲିଛି। କିନ୍ତୁ ତା ସତ୍ତ୍ୱେ ଆଜି ବିଶ୍ୱର ଅବସ୍ଥା କ'ଣ? ଅହିଂସା ବ୍ୟାପିଛି ନା ହିଂସା ବ୍ୟାପିଛି? ଦୁର୍ନୀତି ବ୍ୟାପିଛି ନା ସୁନୀତି ବ୍ୟାପିଛି? ଖଳ ଚରିତ୍ରମାନଙ୍କର ପ୍ରକୃତି ବଢ଼ି ବଢ଼ି ଯାଉଛି ନା ଲୋକମାନେ ସମସ୍ତେ ବାସ୍ତବରେ ସାଧୁ ସନ୍ଥ ସଚରିତ୍ର ହେଇଗଲେଣି? ନିଜକୁ ନିଜେ ପ୍ରଶ୍ନ କର। ମୁଁ ଯେତେ ପୁରାଣ ଶାସ୍ତ୍ର ବେଦ ଅଧ୍ୟୟନ କରିଛି, ପଢ଼ିଛି ବା ଶୁଣିଛି, ତାକୁ ମୋ ଜୀବନରେ କେତେ କାର୍ଯ୍ୟରେ ଲଗେଇଛି? ଆଉ ଯଦି ମୁଁ କୌଣସି କଥାକୁ କାର୍ଯ୍ୟରେ ଲଗେଇନି, କେବଳ ପଢ଼ିଛି, ଶୁଣିଛି, ଅନ୍ୟକୁ ଭାଷଣ ଦେଉଛି, ସେଇଥିପାଇଁ ଆଜି ସମାଜର ଅବସ୍ଥା ଏଇ ପ୍ରକାର। ତେଣୁ ସେଇ ପରିପ୍ରେକ୍ଷୀରେ କହୁଛି, ଅନର୍ଗଳ ଚାଲିଛି ପାରାୟଣ ପ୍ରବଚନ, ତଥାପି କାହାରି ହୃଦୟରେ ଉଦୟ ହେଉନାହିଁ ମାନବିକ ଗୁଣ। ଉଦ୍ଦେଶ୍ୟ ରହିଛି ଧର୍ମ ବିକ୍ରି କରି ରୋଜଗାର କରିବା ଧନ। କେହି ଲୋକ ଚରିତ୍ରର ପରିବର୍ତ୍ତନ ଉଦ୍ଦେଶ୍ୟରେ ପାରାୟଣ ପ୍ରବଚନ କରୁନାହିଁ। ସମସ୍ତଙ୍କର ଉଦ୍ଦେଶ୍ୟ ରହୁଛି ଧର୍ମ ବିକ୍ରି କରି ଧନ ରୋଜଗାର କରିବା। ଏବଂ ଯେଉଁ ବନ୍ଧୁମାନେ ତାର ଉଦ୍ୟୋକ୍ତା, ସେମାନେ ସୁନାମ ପାଇଁ କରୁଛନ୍ତି। ଜନଜଗତର ଲୋକ ଚରିତ୍ରରେ ତାର ଯଦି କେତେ ପ୍ରଭାବ ପଡ଼ୁଛି, ଗୋଟିଏ ବର୍ଷ ପ୍ରବଚନ ପାରାୟଣ କରି ଦ୍ୱିତୀୟ ବର୍ଷକୁ ଯଦି ସେମାନେ ଆତ୍ମସମୀକ୍ଷା କରନ୍ତେ, ଆମେ ଏ ବର୍ଷ ପ୍ରବଚନ ଶୁଣିଲୁ, ପାରାୟଣ କଲୁ, ଏତିକି ନିଜ ଚରିତ୍ରରେ ପରିବର୍ତ୍ତନ ହେଇଛୁ, ଆଗକୁ ଆଉ ଶୁଣିବୁ, ପରିବର୍ତ୍ତନ। ଏ ଆତ୍ମସମୀକ୍ଷାର ଚିନ୍ତାଧାରା ଏ ପର୍ଯ୍ୟନ୍ତ କେଉଁଠାରେ ବ୍ୟାପୁ ନାହିଁ। ଏତେ ଧର୍ମ ପ୍ରଚାରରେ ବିଶ୍ୱର ଅବସ୍ଥା ଆଜି କ'ଣ? ଆମେ ଯେ କେବଳ ଏହା ସନାତନ ହିନ୍ଦୁ ଧର୍ମ କଥା କହୁନୁ, ବିଶ୍ୱରେ ଇସଲାମ ଧର୍ମ ଯେତେକ ଅଛି, ଖ୍ରୀଷ୍ଟିଆନ ଧର୍ମାବଲମ୍ବୀ ମାନେ ଯେତିକି ଅଛନ୍ତି, ବୌଦ୍ଧ ଧର୍ମାବଲମ୍ବୀ ମାନେ ଅଛନ୍ତି, ସବୁ ଦେଶର ଅବସ୍ଥା ମଧ୍ୟ ଏଇଆ। ଧର୍ମ ପ୍ରଚାର ପ୍ରସାର ଜୋର, କିନ୍ତୁ କର୍ମରେ ସତ୍ୟ ଶାନ୍ତିର ବାର୍ତ୍ତା ନାହିଁ କି ଉପଯୋଗ ନାହିଁ। ତେଣୁ ସବୁ ଦେଶ ପାଇଁ ଏହା ମଧ୍ୟ ଅଶାନ୍ତିର କାରଣ ହୋଇଛି। ଧର୍ମକୁ ଲୋକ କେବଳ ଅନ୍ୟକୁ ଦେଖେଇ ହେବା ପାଇଁ, ପ୍ରଭାବିତ କରିବା ପାଇଁ ଆଚରଣ କରୁଛନ୍ତି, କିନ୍ତୁ ନିଜର ଚରିତ୍ର ସଂଶୋଧନ କରିବା ପାଇଁ ଉପଯୋଗ ହେଉନି। ସେଇଥିପାଇଁ କହୁଛି, ଆଜି ଏ ବିଶ୍ୱର ଅବସ୍ଥା କ'ଣ? ମଣିଷକୁ ମାରିବାକୁ ମଣିଷ ତିଆରି କରିଛି ପରମାଣୁ ବମ୍। ମଣିଷ ବିଜ୍ଞାନର ଚରମ ଉନ୍ନତିରେ ପହଞ୍ଚି ଶେଷ ସୋପାନରେ କ'ଣ ବିକାଶ କରିଛି? ପରମାଣୁ ବମ୍, ଯାହା କେବଳ ମଣିଷ ତିଆରି କରିଛି ମଣିଷମାନଙ୍କୁ ମାରିବାକୁ ସିନା, କିନ୍ତୁ ସେଥିରେ ସମ୍ପୂର୍ଣ୍ଣ ଜୀବଜଗତ ଧ୍ୱଂସ ହେବ। ଅତୀତରେ ତାର ଉଦାହରଣ ଆମେ ଦେଖିଛନ୍ତି, ଜାଣିଛନ୍ତି। ତାଠାରୁ ଢେର ଗୁଣରେ ଶକ୍ତିଶାଳୀ ପରମାଣୁ ବମ୍ ଏବେ ଅନେକ ଦେଶ ପାଖରେ ଜଣାଶୁଣାରେ ଅଛି ଏବଂ ଅନେକ ଦେଶ ପାଖରେ ଲୁଚା ଛପାରେ ଅଛି। ତାହା ଯଦି ବ୍ୟବହାର ହେବନି, ତେବେ ତିଆରି ହେଇଛି କାହିଁକି? ତେଣୁ ମଣିଷ ମଣିଷକୁ ମାରିବାକୁ ତିଆରି କରିଛି ପରମାଣୁ ବମ୍। ଏ ବିଶ୍ୱରେ ଏତେ ନେତା, ଏତେ ସାଧୁ ସନ୍ଥ, ଜ୍ଞାନୀ ଗୁଣୀ, କେହି କାହିଁ କରିପାରୁନାହାନ୍ତି ଆର ନିରାକରଣ? ମୁଁ ଆଜି ମୋର ଏଇ ମୁକ୍ତିମନ୍ତ୍ର ସତ୍ୟାଶ୍ରମ ୟୁଟ୍ୟୁବ୍ ଚ୍ୟାନେଲ୍ ମାଧ୍ୟମରେ ବିଶ୍ୱର ସମସ୍ତ ନେତା, ସମସ୍ତ ସାଧୁ ସନ୍ଥ, ସମସ୍ତଙ୍କୁ ଆହ୍ୱାନ କରୁଛି, ଆପଣମାନେ ଏତେ ଧର୍ମ ପ୍ରଚାର କରୁଛନ୍ତି, ଏତେ ଜ୍ଞାନ ଗୁଣର ବିକାଶ କରୁଛନ୍ତି, କିନ୍ତୁ ପରମାଣୁ ଅସ୍ତ୍ରର ନିରାକରଣ ବିଷୟରେ କେହି ଚିନ୍ତା କରିନାହାନ୍ତି। ଆଉ ଯେଉଁମାନେ ଚିନ୍ତା କରୁଛନ୍ତି, ତାହା ବିଫଳ ଯାଉଛି। କାହିଁକି ନା ସେଥିରେ ସତ୍ୟତାର ନାହିଁ, ସେଥିରେ ଅହଙ୍କାରର ବିକାଶ ଅଛି, ଜନସାଧାରଣଙ୍କୁ ସଚେତନ କରିବାର ବାର୍ତ୍ତା କେଉଁଠି ନାହିଁ। ସେଇଥିପାଇଁ ମୁଁ କହୁଛି, ଆମେ ଶିଖିଲେ କ'ଣ ଧର୍ମରୁ? ଆମେ ଶିଖିଲେ କ'ଣ ଧର୍ମରୁ? ଆମେ କ'ଣ ଶିଖିଲେ ହିଂସା? ଧର୍ମରୁ କ'ଣ ଶିଖିଲେ ଅହଙ୍କାର? ଧର୍ମରୁ କ'ଣ ଶିଖିଲେ ଆମେ ଗର୍ବ କରି ଅନ୍ୟକୁ ନିଷ୍ପେଷିତ କରିବା? କିନ୍ତୁ କାର୍ଯ୍ୟରେ କରିଚାଲିଛୁ। ଯେଉଁଠି ଦେଖିବେ ଅନେକ ସାଧୁ ସନ୍ଥ ମିଳୁଛନ୍ତି, ଗୋଟିଏ ଶାସ୍ତ୍ର ସମସ୍ତେ କହିବେ, କିନ୍ତୁ ମତ ଅନେକ ଦେବେ, ପଥ ଅନେକ ଦେବେ। ସେ ମତ ପଥ କାହାରି କାହା ସହିତ ସମନ୍ୱୟ ରହୁନି। ସେଇଥିପାଇଁ ଆମ ଧର୍ମରେ ଆମେମାନେ ବେଶୀ ହନ୍ତସନ୍ତ ହେଉଛୁ। ସମସ୍ତେ ଗୋଟିଏ ପରମ ପିତାଙ୍କର ସନ୍ତାନ, କିନ୍ତୁ ଆମର ଭିନ୍ନ ଭିନ୍ନ ଆଚରଣ, ଭିନ୍ନ ଭିନ୍ନ ପ୍ରକୃତି। ସବୁ ପ୍ରକୃତି ସମନ୍ୱୟ ହେଇଯାଏ ପରମାତ୍ମାଙ୍କ ପାଖରେ, କିନ୍ତୁ ତାହା ଦେଖାଯାଉ ନାହିଁ। ସେଇଥିପାଇଁ ମୁଁ କହୁଛି, ଆମେ କାହିଁକି କରୁଛୁ ଏତେ ପୂଜା ପାର୍ବଣ? ଆମେମାନେ ପୂଜା ପାର୍ବଣ କରିବାର ଉଦ୍ଦେଶ୍ୟ ହେଉଛି ସମର୍ପିତ ଭାବ ଶିଖିବା, ତ୍ୟାଗର ଭାବ ଶିଖିବା, ସଂହତିର ଭାବ ଶିଖିବା। ଆମେ ପୂଜା ପାର୍ବଣ କରି ଅହଙ୍କାର ଭାବ ନେଇକରି ଯେଉଁ ନିଜକୁ ଦେଖେଇ ହେଉଛୁ, ନିଜକୁ ପ୍ରତିଷ୍ଠା କରୁଛୁ, ଅନ୍ୟ ସହିତ କମ୍ପିଟିସନ୍ କରୁଛୁ, କିନ୍ତୁ ଅନ୍ୟକୁ ଧର୍ମଧାରାରେ ପ୍ରଭାବିତ କରିବା ପାଇଁ କେହି ପ୍ରସ୍ତୁତ ନୁହନ୍ତି କିମ୍ବା କରୁନାହାନ୍ତି। ସେଇଥିପାଇଁ ଆଜି ବିଶ୍ୱର ପରିସ୍ଥିତି, ଦେଶର ପରିସ୍ଥିତି, ରାଜ୍ୟର ପରିସ୍ଥିତି ଏବଂ ପ୍ରତ୍ୟେକ ପରିବାରର ସ୍ଥିତି ବିଗିଡ଼ି ଯାଇଛି। କୌଣସି ପରିବାର ଭିତରେ ବର୍ତ୍ତମାନ ସୁସମ୍ପର୍କ ନାହିଁ, ସମନ୍ୱୟ ନାହିଁ। ଗୋଟିଏ ଘରେ ଗୋଟିଏ ବାପ, ମା, ପୁଅ, ବୋହୂ, ଭାଇ, ବନ୍ଧୁ ଆଉ ଏକତ୍ରିତ ହୋଇ ବସବାସ କରିପାରୁନାହାନ୍ତି। ସମସ୍ତଙ୍କର ମତ ପଥ ଅଲଗା ହେଇଯାଉଛି। କାହିଁକି? ତାର ମୂଳ କାରଣ ହେଉଛି ଆମ ଭିତରେ ତ୍ୟାଗର ଭାବ ଆଉ ନାହିଁ, ସହିବାର ଭାବ ନାହିଁ। କେବଳ ଭୋଗ କରିବାର ଲାଳସାରେ ଆମେ ଏତେ ହିଂସ୍ର ହେଇଯାଉଛୁ ଯେ ପରିବାରକୁ ମଧ୍ୟ ଆମେ ସମନ୍ୱୟ ରକ୍ଷା କରିପାରୁନୁ। ଯିଏ ବେଶୀ ରୋଜଗାର କଲା, ଆଗ ପରିବାରରୁ ସିଏ ଦୂରେଇ ଗଲା। ଯାହା ପାଠ ପଢ଼ିଛି, ପାଠ ପଢ଼ିବାରୁ ଆମେ ବୁଦ୍ଧି ଅନେକ ସଂଗ୍ରହ କରୁଛୁ, କିନ୍ତୁ ବିବେକକୁ ବିନାଶ କରିଦେଉଛୁ। ସେଇଥିପାଇଁ ମୁଁ କହୁଛି, ବର୍ତ୍ତମାନ ଏ ସାଧୁ ସନ୍ଥ ଜ୍ଞାନୀ ଗୁଣୀ ଯେତେ ଅଛନ୍ତି, ସେମାନେ ଶାସ୍ତ୍ରରେ ଉଦାହରଣ ଦେବା ପାଇଁ ମାହିର। ଗୀତା କହିବେ, ବେଦ କହିବେ, ଭାଗବତ କହିବେ, ପୁରାଣ କହିବେ, କିନ୍ତୁ ନିଜେ କାହିଁକି ଉଦାହରଣ ହେଉନାହାନ୍ତି? ସେମାନେ କାହିଁ ତ୍ୟାଗପୂତ ଜୀବନଯାପନ କରୁନାହାନ୍ତି? ଅତୀତ ଯୁଗରେ ସାଧୁ ସନ୍ଥମାନେ ଜଙ୍ଗଲରେ, ପାହାଡ଼ରେ ବସବାସ କରୁଥିଲେ, ତାଙ୍କୁ ଭେଟିବା ପାଇଁ ଲୋକମାନେ ଯାଉଥିଲେ। ଏବେ ସାଧୁ ସନ୍ଥମାନେ କେଉଁଠି ମଠ ମନ୍ଦିର କରୁଛନ୍ତି ନା ଯେଉଁଠି ବଜାର ଘାଟ, ଯେଉଁଠି ବେଶୀ ଲୋକ ସମାଗମ ହେବ, ସେଇ ଜାଗାରେ ତାଙ୍କର ବେପାର ଜମି। ସମାଜର ସୁଧାର ପାଇଁ ସେମାନେ ଈଶ୍ୱର ଅନୁବ୍ରତି ହେଇଛନ୍ତି ନା ବେପାର କରିବାକୁ ସାଧୁ ସନ୍ଥ ହେଇଛନ୍ତି? ତେଣୁ ଏତିକ ଆମ ଲୋକ ସବୁ ବୁଝି ମଧ୍ୟ ଅବୁଝା। ଆମ ଲୋକମାନେ ଗୁରୁ କରନ୍ତି, ଗୁରୁଙ୍କ ଠାରୁ କିଛି ଅଲୌକିକ ବିଦ୍ୟା ଶିଖି ରାତି ରାତି କୋଟିପତି ହେଇଯିବେ। ମିଛ, ଦୁର୍ନୀତି, ଚୋରି, ଡକାୟତି ଯାହା କରିଛନ୍ତି, କେମିତି ସେଥିରୁ ପାର ହେଇଯିବି। କିନ୍ତୁ କ୍ୱଚିତ କିଏ ଗୁରୁ ସେବା କରେ କେବଳ ଆତ୍ମାର ମୁକ୍ତି ପାଇଁ, ଏ ଜୀବର ମୁକ୍ତି ପାଇଁ, ସତ୍ୟର ସଦ୍ଗତି ପାଇଁ, ସିଏ କ୍ୱଚିତ ଲୋକଙ୍କର ଚିନ୍ତା ଭାବନାରେ ଅଛି। ସମସ୍ତେ କେବଳ ଭାବନ୍ତି ବଡ଼ ବଡ଼ ଗୁରୁ, ନାମକରା ଗୁରୁଙ୍କୁ ଧରିଲେ ଆମେ ମୁକ୍ତିର ମାର୍ଗ ପାଇଯିବୁ, ଯେତେ ମିଛ, ଦୁର୍ନୀତି, ଟାଉଟରି, ଚୋରି, ଡକାୟତି କରିଛୁ, ସେଥିରୁ ସବୁ ପାର ହେଇଯିବୁ। ଏହା ଏକ ଭ୍ରାନ୍ତ ଚିନ୍ତାଧାରା ନିଶ୍ଚିତ। ତେଣୁ ଏଇ ପରିପ୍ରେକ୍ଷୀରେ ମୁଁ ଆପଣମାନଙ୍କୁ କହୁଛି, ଆମେ ସବୁ ହରିନାମ ସଂକୀର୍ତ୍ତନ, ପୂଜା ପାର୍ବଣ କରୁଛୁ, କିନ୍ତୁ କେତେବେଳେ ଆମେ ଇଚ୍ଛା କରିଛୁ କି ଈଶ୍ୱରଙ୍କର ଇଚ୍ଛା କ'ଣ ଜାଣିବାକୁ? କେହି କେବେ ଚିନ୍ତା କରିନାହିଁ ଈଶ୍ୱରଙ୍କର ଇଚ୍ଛା କ'ଣ। କିନ୍ତୁ କଥା କଥାକେ ଉଦାହରଣ ଦିଅନ୍ତି, ସବୁ ତାରି ଇଚ୍ଛା କହି ଭାଷଣ ଦିଅନ୍ତି, କିନ୍ତୁ ମୂଳ ଉଦ୍ଦେଶ୍ୟ ଥାଏ ତାରି ଇଚ୍ଛା କହି ମୋ ନିଜସ୍ୱ ଇଚ୍ଛା କେମିତି ପୂରଣ ହଉ। ସେଇ ନିଜସ୍ୱ ଇଚ୍ଛା ପୂରଣ ପାଇଁ ଈଶ୍ୱର ଭକ୍ତି ଆରାଧନା କରାଯାଉଛି, କରାଯାଉ, କିନ୍ତୁ ସମାଜର ମଙ୍ଗଳ ହଉ। ପରର ଅନିଷ୍ଟ ଚିନ୍ତା କରି ଯେଉଁ ନିଜର ଧନ ପ୍ରାପ୍ତି ବା ସୁନାମ ପ୍ରାପ୍ତି ପାଇଁ ଯେଉଁ ପୂଜା କରାଯାଏ, ତାହା ଧର୍ମ ନୁହଁ। ଯେଉଁଥିପାଇଁ କୃଷ୍ଣ ମଧ୍ୟ କହିଥିଲେ, ବ୍ୟବସାୟାତ୍ମକ ବୁଦ୍ଧିରେକଃ କୁରୁ ନନ୍ଦନ ବହୁ ଶାଖା ଅନନ୍ତାଶ୍ଚ ବୁଦ୍ଧୟ ବ୍ୟବସାୟିନାମ। ବର୍ତ୍ତମାନ ଧର୍ମ ବ୍ୟବସାୟୀକରଣ ହେଇଯାଇଛି। ତେଣୁ ଏ ବ୍ୟବସାୟୀକରଣରୁ ଆମେ ଯଦି ଦୂରେଇ ନ ଯିବା, ଆମେ ଏତେ ଶାସ୍ତ୍ର ଜ୍ଞାନ ପଢ଼ି ଲାଭ କ'ଣ? ମୁକ୍ତିର ମାର୍ଗ ଆମକୁ ମିଳିବ କୁଆଡ଼ୁ? ତେଣୁ ହେ ପଣ୍ଡିତ ମଣ୍ଡଳୀ, ଆପଣମାନେ ଭାବୁଥିବେ ମୁଁ ଏତେ ଏତେ ବଡ଼ କଥା କହୁଛି, ଅନେକ ସାଧୁ ସନ୍ଥଙ୍କୁ ସମାଲୋଚନା କରୁଛି, କିନ୍ତୁ ପ୍ରକୃତ ଉଦ୍ଦେଶ୍ୟ ନୁହଁ ମୋର କାହାକୁ ସମାଲୋଚନା କରିବା, କାହାକୁ ଘୃଣା ଚକ୍ଷୁରେ ଦେଖିବା। କିନ୍ତୁ ସମସ୍ତଙ୍କୁ ମୋର ଚିନ୍ତାଧାରା, ସମସ୍ତେ ସତ୍ୟରେ ଜାଗ୍ରତ ହୁଅନ୍ତୁ, ସତ୍ୟଯୁକ୍ତ ଅହଙ୍କାର ମୁକ୍ତ ଜୀବନଯାପନ କରନ୍ତୁ। ବ୍ୟକ୍ତିଗତ ଭାବେ ମୁଁ କାହିଁ କହିଛି ମୁଁ ସେଥିରୁ ବ୍ୟତିକ୍ରମରେ ଅଛି ନା, ପ୍ରକୃତରେ ଆପଣମାନେ ବ୍ୟକ୍ତିଗତ ମୋ ସହିତ ବୁଝିପାରନ୍ତି, ସମ୍ପର୍କ ରକ୍ଷା କରିପାରନ୍ତି। ମୁଁ ଯଦିଓ ଧର୍ମ କଥା କହୁଛି, କିନ୍ତୁ ତାହା ହେଉଛି ମୋର ଗୋଟିଏ ନିଶା। କିନ୍ତୁ ପେଶାରେ ମୁଁ ଜଣେ କଳା ବେପାରୀ। ମୁଁ ନିଜକୁ ନିଜେ ମାନୁଛି ମୁଁ କଳା ବେପାରୀ, ମୁଁ କଳାର ବେପାର କରେ। କିନ୍ତୁ ଧର୍ମ କ୍ଷେତ୍ରରେ କାହାକୁ ମିଛ କୁହେ ନାହିଁ, ଟାଉଟରି କରେ ନାହିଁ, ଫର୍ଜରୀ କରିବା ଚିନ୍ତାଧାରା ନାହିଁ। ଧର୍ମରେ ଆମେ ବେପାରରେ ବେପାର ବଞ୍ଚେଇବାକୁ, ପରିବାର ପ୍ରତିପୋଷଣ ପାଇଁ ଆମେ କିଛି ମିଛ ଖଚ କହିପାରୁ, କିନ୍ତୁ ଧର୍ମରେ କାହାକୁ ମିଛ ଖଚ କହିନୁ କିମ୍ବା ନିଜସ୍ୱ ଚିନ୍ତାଧାରାରେ ନିଜର ଭବିଷ୍ୟତ ଚିନ୍ତା କେବେ କରିନୁ। ଯଦି ଆମେ ସତରେ ଈଶ୍ୱର ସମର୍ପିତ, ଆମେ କାହିଁକି ଭବିଷ୍ୟତ ପାଇଁ ଉଦ୍ବିଗ୍ନ ହେବା? ଭବିଷ୍ୟତ ପାଇଁ କାହିଁକି ଧନ ଟଙ୍କା ପଇସା ସାଇତି ରଖିବା? ପ୍ରକୃତ ଧନ ଅର୍ଜନେ ଧର୍ମ କରି ଧର୍ମେ ପ୍ରାପତ ନରହରି। ଆମେ ଯାହା ଲୋକଙ୍କୁ ଶିକ୍ଷା ଦେଉଛେ, ତାକୁ ଆଗ ନିଜେ କର୍ମରେ ରୂପାୟନ କରୁ କିମ୍ବା ନ କରୁ, ଏହା କହିବା ଏଠି ସମୀଚୀନ ନୁହଁ ବା ଉଚିତ ନୁହଁ, କିନ୍ତୁ ଶ୍ରୋତାମାନଙ୍କ ପାଖରେ ତାହା ପରୀକ୍ଷା କରିବା ପ୍ରାର୍ଥନୀୟ। ସମସ୍ତେ ସତ୍ୟଯୁକ୍ତ ଅହଙ୍କାର ମୁକ୍ତ ଜୀବନଯାପନ କରନ୍ତୁ। ଜୟ ଜୟ ମୁକ୍ତି ମନ୍ତ୍ର ସତ୍ୟାଶ୍ରମର ଜୟ।
ଓଡ଼ିଶାର ପ୍ରଥମ ଆଧ୍ୟାତ୍ମିକ ୟୁଟ୍ୟୁବ୍ ଚ୍ୟାନେଲ ମୁକ୍ତି ମନ୍ତ୍ର ସତ୍ୟାଶ୍ରମକୁ ସବସ୍କ୍ରାଇବ୍, ଲାଇକ୍ ଏବଂ କମେଣ୍ଟ ଦିଅନ୍ତୁ।